ଓଇ, କାଇଁ ଯିମା? ବର୍ଷୁ ବଡ଼ମା କେନ୍ ଆଉଛି? ହଁ।
ଦୀପକ ମାମୁ।
ତୁଇ ତ ଖାଲି ମାରୁଛୁ ତାକେ, କେନ୍ ଆଡ଼ୁ ଆଇବା? ଡାକ୍ ତ, ଆସ୍ବା କାଏଁ ଯେ? କେବେ ଆସ୍ବା ମୋର୍ ମାମୁଁ ଘର୍ ବଲ୍? ପଚରା ତ ଟିକେ। ପଚରା ଟିକେ ଭିଡିଓରେ। ଆଁ? ଟିକେ ପଚରା ଇଆଡ଼େ। କେନ୍ତା ନାଇଁ ପଚରା ତୁ? ବୋଲେ ସେ ନାଇଁ ଆସେ ତ? ମନା କରିଦେମି ତ? ତ କେନ୍ତା ସେ କହୁଛୁ? ନମସ୍କାର। ମୁଇଁ ହେଲାନ 3 ଦିନ ଆଇଲିନ। ପଚରା କେବେ ହେବ ବଲ୍? କେବେ ହେବ ବଲାଙ୍ଗୀର ବଲ୍? ଏଁ? ନା ପଚରୁ? ହଉ, ମନା କରିଦଉଛେ ମୁଇଁ। ଧର ତୋର ମିଶ୍ରି ଖା ତୁଇ। ଫୋନ୍ କରି ମନା କରିଦଉଛେ, ନାଇଁ ଆ ବଲ୍ ମୁଇଁ। ଚାଲ। ମୁଇଁ ମୋନାଲିସା ଦାସ ସ୍ୱାଗତ କରୁଛେଁ ସମ୍ବଲପୁରୀ ଭ୍ଲଗ୍ ଦାସ କ୍ରିଏସନ୍‌ର ଆର୍ ଗୋଟେ ନୂଆ ପୁରାପୁରି ଫ୍ରେଶ୍ ଭ୍ଲଗ୍‌କେ। ଆମେ ମା ପୁଅ ବାହାରି ପଡ଼ଲୁ। ଏଇଟା ଟିକେ କାହିଁ ଯାଉଛୁ କହିଦେମି ଥୋଡ଼େ, ଜାନିଦେବେ ବୋଲେ ଭ୍ଲଗ୍‌କେ ବନ୍ଦ କରବେ। ତ ତାନୁ ଭଲ୍ ଏଇ ଇଟା ଗାଡ଼ି। ତ ନୂଆ ପୁରୁଣା ଯେନ୍‌ମାନେ ବି ଯୋଡ଼ିଛନ୍, ସେମାନଙ୍କୁ ବହୁତ ସାରା ସ୍ୱାଗତ। ତ ଚାଲୁନ୍ ଯିମା, ଆପଣମାନେ ବି ସାଙ୍ଗେ ଚାଲୁନ୍। କୌଶିକ। ସେ ଗାଡ଼ିରେ ଯେତେ କ୍ଲମଜି ଲାଗ୍ସି, ଗାଡ଼ିରେ ହେତେ ଫ୍ରି ଲାଗ୍ସି। ସବୁଥିର ଅଲଗା ଅଲଗା ଥିସି। ଟକ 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 କାଣା କରୁଛି ରେ ବିଟୁ?
ହଁ, ଏବେ ବନ୍ଦ।
ଏବେ ବନ୍ଦ ଲାଗଲା ନା? ଏଟା ନେ କିନ୍ଦରେ କିନ୍ଦରେ କେ ଖୁଲ। ଇଥର ସବୁ ମ୍ୟାନୁଆଲ, କିଛି ଅଟୋମେଟିକ ନାଇଁ। ତ ଇଥର ସବୁ ଜିନିଷ୍ ମ୍ୟାନୁଆଲ, କିଛି ଅଟୋମେଟିକ ନାଇଁ। ବାକି ଏ ଗାଡ଼ି ଗାଡ଼ି ଏ, ଯେନ୍ଥିରେ କି ମୁଇଁ ଶିଖିଛେଁ ଡ୍ରାଇଭିଂ, ଯେନ୍ଥିରେ କି ବହୁତ ୟାଦ ଅଛେ, ଯେନ୍ଥିରେ କି ମୁଇଁ ଯାଇ ଆସିକରି ଚେକଅପ୍ କରେଇକରି ମୋର୍ ଛୁଆ ଆସିଛେ, ଯେନ୍ଥିରେ କି ମୋର୍ ଛୁଆକେ ମୁଇଁ ଇ ସିଟ୍‌ରେ କୁଲେ ଧରିକିରି ଘର୍ ଆନିଛେଁ। ତ ଇ ଗାଡ଼ିକେ କେଭେ ଭୁଲି ନାଇଁ ହୁଏ। ତ ଚଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ମତେ ଝାଲ ଦେବାର ଷ୍ଟାର୍ଟ ହେଲାନ। ଆଉ ଫେର୍ ଆମେ କାହିଁ ଯାଉଛୁ ବତାମା, କାହିଁ ଯାଉଛୁ କି?
ଦୀପକ ମାମୁଁ ଘର।
ତ ବତେଇ ଦେଲାନ ଅଛି। ଚାଲୁନ୍, ସେଟା ପରେ କନଫ୍ୟୁଜ ହେବେ କିଏ କାଣା। ତ ଚାଲୁନ୍ କଣ୍ଟିନ୍ୟୁ କରୁନ୍ ଭ୍ଲଗ୍‌କେ। ଆମେ ପହଞ୍ଚି ଗଲୁ ଏଟା ଷ୍ଟେସନକେ। ହଁ, ଆନାଉନ୍ସ ହେଲାନ, ବଟ୍ ଗାଡ଼ି ନାଇଁ ଆସବାର୍ ତାଲି। ତ ମୁଇଁ ଟିକେ ଦୁରିଆରେ ରଖିଛେଁ, ଗାଡ଼ି ଫାଡ଼ି ଆସୁ, ସେମାନେ ବାହାରକେ ବାହାରୁନ୍, ତାପରେ ଯାଇକରି ଯିମା ବୋଲି। ଆଉ କେସୁ ମତେ ପଚରଉଛେ, ଇନ କାଁ ହେଲା ଯେ ଗାଡ଼ି ରଖିଛ? ଇନ ଗାଡ଼ି ଇଥିର୍ ଲାଗି ରଖିଛେଁ କି ଆପଣମାନଙ୍କୁ ଗୋଟେ ଜିନିଷଟେ ଦେଖାମି। ଆମକୁ ଭଗବାନ ନୁ ବହୁତ ବହୁତ ଶିକାୟତ ଥିସି, ଆମନେ ଇଟା ନାଇନ, ସୁନା ନାଇନ, 20 ଲାଖର ଗାଡ଼ି ନାଇନ, ଏସି ନାଇନ, ବହୁତ ବହୁତ ଶିକାୟତ ଥିସି ନା। ତ ମେ ମାସ ଇଟା, ମେ ମାସର ଖରା, ଆର୍ ଆଗକେ ଆସୁଛେ ବର୍ଷା, ଆର୍ ତାର୍ ପରେ ଆସି ଶୀତ୍। ନା ଘର୍ ନା ଦୁଆର୍, କେନ୍ସି ବି ଗୁଟେ ଜାଗାରେ ଯାଇକରି ନିଜର୍ ଫ୍ୟାମିଲିକେ ରଖବେ। ଆଉ ସେ ଫ୍ୟାମିଲି ମେମ୍ବର ଭିତରେ ଦେଖବେ, ସାନ୍ ଛୁଆ ବେଶୀ ଥିସନ୍ ଆର୍ ବଡ଼୍ ଛୁଆ ବହୁତ କମ୍ ଥିସନ୍। ଏମାନେ କାଣା କରସନ୍, ଭଗବାନକୁ ଜଣା।
ମା, ବଡ଼ ଗ୍ଲାସ।
କେନୁ ଆଏସନ୍ ସେଟା ବି ସେ ଭଗବାନ ଜାନିଥିବେ, ଯାହା ବି ସେଟା। ବଟ୍ ଆମେ ଯେନ୍ ଏତେ କହେସୁଁ କି ଆମକୁ ଇଟା ନାଇଁ ଦେଲେ ବୋଲେ, ଏମାନଙ୍କୁ କାଣା ଦେଲେ ଆକ୍ଚୁଆଲି? ଜୀବନଟା ସେ ଦେଇଦେଲେ, ସେଟାକେ କେନ୍ତା କରି ଆମେ ଭଲ୍ କର୍ମା କି ଖରାପ୍ କର୍ମା କି କାଣା କର୍ମା, ଆମର୍ ହାତେ ରହେଲା। ସବୁବେଲେ ତାକେ କାଏଁ ଯେ କହୁଥିସୁଁ କି ତୁଇ ଏନ୍ତା କଲୁ, ତୁଇ ସେନ୍ତା କଲୁ, ତୁଇ ସେଟା କଲୁ।
ଯାହା କରବାର୍ କଥା ସେ ତ ସ୍କ୍ରିପ୍ଟ ଲେଖିଦେଇଛେ, ସେ କାଣା କରବାର୍ କାଣା ନାଇଁ। ଆମକୁ ବସ୍ କ୍ୟାରେକ୍ଟର ଆଉ ଆମେ ଆମର୍ ହିସାବେ ଆମେ ଖେଲ୍ ଦେଖାବାର୍ ଅଛେ। ତ ଯେତେବେଲେ ମା ଭାବସି ମୁଇଁ କି ଇଟା ନାଇଁ ସେଟା ନାଇଁ, ତ କାଣା ଅଛି, ଫେର୍ ବି ତ ଖାଉଛନ୍, ପିଉଛନ୍, ଜିଉଛନ୍, ମରି ତ ନାଇଁ ଯିବାର୍। ପ୍ଲାଟଫର୍ମ ପାଖେ ରହୁଛନ୍ ଆଜି 60ଟା ଟ୍ରେନ୍ ଜାନା ଆନା କରୁଛି, ଯାଇକିରି ଫିକି ଦେତେ କରସନ୍ ବାର୍ ନାଇଁ କରନ୍। ତ ଜିଉଛନ୍, ଆଉ ଜିଇଁବାରଟାକେ ଏକା ଲାଇଫ୍ ବୋଲିକିରି କୁହାଯାଏସି। ମୁଇଁ ଟିକେ ଧ୍ୟାନ ଦେଇକିରି ସେମାନଙ୍କର ସବୁ ଆକ୍ଟିଭିଟି ଦେଖୁଛେ। କିଏ କେନ ବସେଇଛେ, କିଏ ଭାତ ବସେଇଛେ, କିଏ ଖାଉଛେ, ଛୁଆମାନେ ଖେଲୁଛନ୍। ଠିକ୍ ହେ। ତ ଚାଲୁନ୍, ଆନାଉନ୍ସ ହେଲାନ, ବଟ୍ ଟ୍ରେନ୍ ନାଇଁ ଆବାର୍ ତାଲି। ଆଗକେ ଆଗକେ ଟିକେ ବଢ଼ମା, ଟ୍ରେନ୍ ପହଞ୍ଚି ଯିବା, ଆଉ ତାପରେ ଭେଟାମି ମୁଇଁ ଆପଣମାନଙ୍କୁ।
Hold me close till I get up. Time is barely on our side. I don't wanna waste what's left.
ତ ଇଟା ହଉଛନ୍ ଦୀପକ ଆଉ ମଉସା। ଦୀପକ କିଏ? ଦୀପକ ଫାର୍ଷ୍ଟ ତ କହେମି ମୋର୍ ଭାଇ, ତାରପରେ ସେକେଣ୍ଡ କହେମି ମୋର୍ ବେଷ୍ଟ ଫ୍ରେଣ୍ଡର ଭାଇ। ତ ଏଥିରୁ ବୁଝି ଯାଇଥିବେ ମୋର୍ କହେବା ଷ୍ଟାଇଲ୍ରୁ। ଆଉ ମୋର୍ ବେଷ୍ଟ ଫ୍ରେଣ୍ଡକେ ଏବେ 2-4 ଦିନ ଆଗର୍ ଭ୍ଲଗ୍ରେ ଦେଖିଥିବେ, ମୋର୍ ବର୍ଥଡେର ଭ୍ଲଗ୍ରେ। ଆଉ ସେ କାହିଁ ଆସିଛେ ଆଉ କେନ୍ନୁ ଆସିଛେ ଆପଣମାନଙ୍କୁ ବତଉଛେଁ। ଗଲୁ ଘର, ବହୁତ ବେଲୁ ପହଞ୍ଚିଲୁ ନ, ଅଲଗା କାମ ଧାମ ଇଆଡ଼େ ସିଆଡ଼େ ଥିଲା। ଆର୍ ଏହାଦେ ଚାଲିଛେ। ଓହୋ, ଟେବୁଲ କେତେ ସଫା ହେଇଛେ ରେ। ଏହାଦେ ଚାଲିଛେ ଆମର ପ୍ରିପାରେସନ୍। ସିଆଡ଼େ ଗୋଟେ ଆଡ଼େ ଭାତ ବସିଛେ, ଆଉ ଗୋଟେ ଆଡ଼େ ଭାତ ବସବା, ଗୋଟେ ଆଡ଼େ ଚିକେନ ବସବା। ଇନ କଟା ହଉଛେ ପିଆଜ, ଆଉ ବନବା ଚିକେନ ବିରିୟାନୀ। ତ ଚାଲୁନ୍, କଣ୍ଟିନ୍ୟୁ ରଖିଥାଉନ୍ ଭ୍ଲଗ୍କେ। ଇନ କେନ ଟ୍ରାଇପଡ୍ ଲଗାମା ଆଉ କେନ ସୁଟିଂ କର୍ମା, ଯେନ ଯେନ୍ଟା ବି ହଉଛେ ଟିକେ ଅଧେ ମୁଇଁ ସୁଟ୍ କରି ଦଉଛେଁ। ଆଉ ତାପରେ ଫେର୍ ବନି ସାରିଲା ପରେ, ଅଧା ପ୍ରିପାରେସନ୍ ହେଇ ସାରିଲା ପରେ ଆପଣମାନଙ୍କୁ ଦେଖଉଛେଁ। ଫେର୍ ବି ପ୍ୟାନ୍ କେନ୍ତା ମସ୍ତ ଫୁଟୁଛେ ଦେଖି ଦଉନ। ଏଇଟା ଖାଲି ଅଛେ, ପିଆଜ କଟା ସରିଲା ପରେ ଯାଇକିରି ଇନର୍ କାମ ହବା। ଦୀପକ ଏଇଟା ତାର ଭ୍ଲଗିଂ ଚଲେଇଛେ କେଶୁର ସାଙ୍ଗେ। କେଶୁ ବଢ଼ିଆ ପଡ଼୍ସି ଦୀପକ ସାଙ୍ଗେ ମୂଳରୁ ଏକା। ଆଉ କାହିଁ ଆସ୍ଲା କହେମି ବେଲେ, ମତେ ସାବିତ୍ରୀ ଉଆଁସର ଶାଢ଼ୀ ଦେବାର୍ ଲାଗି ସେ ଟାଟାରୁ ସିଧା ଆସିଛେ। ଆକ୍ଚୁଆଲିରେ ତାକେ ପୁରୀ ବି ଯିବାର୍ ଥିଲା, ବାକି ସେ ଝାରସୁଗୁଡ଼ାରେ ଉତରିକିରି ତାର୍ ଫ୍ୟାମିଲି ସାଙ୍ଗେ, ମାନେ ବର୍ଷୁ ବି ଯାଉଛେ, ଟୋଟାଲ୍ ତାଙ୍କର ଏଣ୍ଟାୟାର ଫ୍ୟାମିଲି ଯାଉଛନ୍, ସେନୁ ବି ଯାଇ ପାରିଥିତା। ବାକି ନାଇଁ, ମତେ ସେ ଶାଢ଼ୀ କୋରିଅର୍ କରି ନାଇଁ ପାରଲା, ମତେ ଭେଟି ନାଇଁ ପାରଲା ବୋଲି ସେ ଖାଲି ଶାଢ଼ୀ ଦେବାର୍ ଲାଗି ବଲାଙ୍ଗୀର ତକ୍ ପଲେଇ ଆସ୍ଲା। ଆଉ ସେ ମୂଲ୍ ଦିନୁ ଏକା ମତେ କହିଥିଲା, ବଡ଼୍ ବହେନ୍ ମାନିଛେଁ ବୋଇଲେ ଖାଲି ମୁହେଁ ନାଇଁ କହି, ମୋର୍ ଦିଦିର୍ ସାଙ୍ଗେ ପୁରା ସମାନ କରିଛେଁ, ଯାହା ତାର୍ ଲାଗି କର୍ମି, ତମର୍ ଲାଗି ବି ସେଟା କର୍ମି। ଆଉ ସେତ୍କି ଦିନୁ ସେ କରୁଛେ ଏକା, ସାବିତ୍ରୀ ଉଆଁସ ହଉ, ରାକ୍ଷୀ ହଉ କି ଦଶହରା ହଉ, ତାର୍ ଦିଦି ଯାହା ପାଏସି, ମୁଇଁ ବି ସେଇଟା ହିଁ ପାଏସି। ହଁ, କେତେଟା ଜାଗାରେ ମୁଇଁ ଅଧିକା ପାଇଯାଏସି, କାରଣ ତାର୍ ଦିଦିନୁ ମୁଇଁ ହାଇଟ୍ରେ ଆଉ ୱେଟ୍ରେ ଟିକେ ଅଧିକା ଅଛେଁ ତ, ବେଲେ ହେନ୍ତା ଟିକେ ଅଧିକା ରେଟ୍ର ମତେ ଭାଗ ମିଲି ଯାଏସି। ଡେକ୍ଚି ପତର ଟିକେ ପ୍ରୋବ୍ଲେମ୍ ହେଇଗଲା, ସାନ୍ ବଡ଼୍ ହେଇଗଲା, ହେନ୍ତା ମାନେ ସାନ୍ ହେଇଗଲା, ବଡ଼୍ ନାଇଁ ହେଇ, ତ ଆଉ କିଛି ଆମେ ସୁଟ୍ ନାଇଁ କରି, ଯେନ୍ତା ସେନ୍ତା କରି ବନାଲୁ। ଆଉ ଏଇଟା ଏଟ୍ ଲାଷ୍ଟ ବନିକିରି ରେଡ଼ି ହେଇଗଲାନ। ମୋର୍ ବିରିୟାନୀ ବହୁତ ପ୍ଲେନ୍ ସିମ୍ପଲ୍ ହେସି, ରିଚ୍ ଏତେ ହୁଏନି। ଆଉ ରାଇସ୍ରେ ପୁରା ଫ୍ଲେଭର୍ ପାଇବେ, ବାକି ଏତେ ରିଚ୍ ନାଇଁ ପାନ୍। ଆଉ ବାସ୍ନା ତ ବିଲକୁଲ ବି ମୁଇଁ କିଛି ଆର୍ଟିଫିସିଆଲଟା ୟୁଜ୍ କରେନି, ନ୍ୟାଚୁରାଲି ଯାହା ବାସ୍ଲା ବାସ୍ଲା। ତ ଏଇଟା ରେଡ଼ି ହେଇଗଲା ଆଉ ସରି ବି ଗଲା, ସମସ୍ତେ ବହୁତ ସଉକିରେ ଖାଏ। ଆଉ ମୁଇଁ ଗୁଟେ କଥା କହେମି, ମୋର୍ ବିରିୟାନୀ ଖାଇବେ ନା ପୁରା ସଫିସିଏଣ୍ଟ ଆମାଉଣ୍ଟରେ ଖାଇପାରବେ ମନ୍ ଭର୍ତେଲ୍, କାରଣ ରିଚ୍ ନାଇଁ ଲାଗଲେ ମୁହଁ ନାଇଁ ବାନ୍ଧେ, ମୁହଁ ନାଇଁ ବାନ୍ଧଲେ ଯେତେ ଚାହିଁବେ ହେତେ ଖାଇପାରବେ। ତ ଏଇଟା ହେଇଗଲା ରେଡ଼ି। ଆଉ ଦୀପକ ଆଉ ମଉସା ଇହାଦେ ଟ୍ରେନ୍ ଅଛେ, ଫେର୍ ସେମାନେ ପୁରୀ ଇଣ୍ଟରସିଟିରେ ଯିବେ। ଆଉ ଆମର୍ ଆଗକେ ଆଉ ଟିକେ ସେଲିବ୍ରେସନ୍ ଅଛେ ତାଲି, ଯେନ୍ଟା କି ରାତିର୍ 11 ବଜେ ହେବାର୍ ଅଛେ। ମୋର୍ ମାମୁର୍ ପୁଅମାନେ ଆସ୍ଲେ ସେତେବେଲେ ତକ୍ ଏମାନେ ତ ଟାକି ନାଇଁ ପାରନ୍, ସେଥିର୍ଲାଗି ମୁଇଁ ତାଙ୍କୁ ଛାଡ଼ିକିରି ଷ୍ଟେସନରେ ପଲେଇ ଆସ୍ମି। ସନ୍ଧ୍ୟାରୁ ଟିକେ ନ ଧୁକାଧୁନ୍ଧି ହେଇଛେ, ଆଉ ସେଥିରେ ଫେର୍ ଲାଇଟ୍ ନାଇଁ ନ, ଆଉ ଏହାଦେ ବର୍ଷା ବର୍ଷି ଦେଲା ନ, ବାଜଲା ନ 9:30, ଆଉ ରନ୍ଧା ସରିଲା ନ। ତ।
ଏବେ ଖାଇସାରଲେ ଦୀପକ ଆଉ ମଉସା କରି ଯିବେ, ଛାଡ଼ିକିରି ମୁଇଁ ପଲେଇ ଆସ୍ମି। ବୁନ୍ଦୁ, ଯିବୁ? ଯିବୁ ବୋଲେ ଯା, ଖାଇବୁ ଯା।
କେକ୍ କେତ୍କି ବେଲେ କାଟମା?
କାଟମା, ମାମୁଁ ଘରେ ଆସିଲେ ଯାଇକରି। ବାବୁ ମାମୁଁ ଆଉ ଛୋଟୁ ମାମୁଁ ଆସିଲେ। ଯା ଖାଇଦେ। ତ ଏଇଟା ଯେନ୍ତା ଆମେ ଘରୁ ବାହାରି ପଡ଼ଲୁ, ବର୍ଷିବା ଷ୍ଟାର୍ଟ ହେଇଗଲା, ଆଉ ଗାଡ଼ିର ୱାଇପର କାମ ନାଇଁ ଦେବାର୍। ତ ହେନ୍ତେ କାମ ଚଲଉ ଚଲଉ ଯେନ୍ତା ହେଲେ ବି ବାବୁ ଚଲେଇ ଦଉଛନ୍ ଗାଡ଼ିଟା। ଦିଶୁଛେ, ନାଇଁ ଦିଶବାର୍ ବୋଲି ନାଇଁ ସେ। ଆଉ ଦେଖି ପାରୁଥିବେ, ମସ୍ତ ବାକି ପବନ ଟିକେ ଟିକେ ହଉଛେ ଆଉ ବହୁତ ହି ବଢ଼ିଆ ଲାଗୁଛେ। ଆଉ ଏବେ ଏଇଟା ଫେର୍ ଘରେ ପହଞ୍ଚି ଗଲୁ। ସେକେଣ୍ଡ ନାଇଁ, ଏଇଟା ଥାର୍ଡ ସେଲିବ୍ରେସନ୍ ବୋଧେ ହେବା, ସେଥିର୍ ଲାଗି ତ ଆରେଞ୍ଜମେଣ୍ଟ ମାନେ ସବୁ ହଉଛେ। ଆଉ ଚଲୁନ୍, ଏନ୍ଜୟ କରୁନ୍ ଭ୍ଲଗ୍‌କେ। ଇତାର ପରେ ଖାନା ହେବା, କିଛି ନାଇଁ, ବିରିୟାନୀ ଆଉ ରାଇତା, ଯେନ୍ଟା କି ମୁଇଁ ବନେଇଥିଲି। ମୋର୍ ମାମୁର୍ ପୁଅ ଦୁଇ ଜଣ ଆସିଛନ୍। ତ ଚଲୁନ୍, ଏନ୍ଜୟ କରୁନ୍ ଭ୍ଲଗ୍‌କେ। ମୁଇଁ ଇନ ରହେଲି, କାଲି ଫେର୍ ଭେଟ୍ ହେମା ଆଉ ଗୁଟେ ନୂଆ ଭ୍ଲଗ୍ ସାଙ୍ଗେ। ଜୁହାର।
ये नजर भी अजीब थी, इसने देखे थे मंजर सभी। देख के तुझे एक दफा, फिर किसी को ना देखा कभी।
मेरा पहला जुनून, तू मेरा पहला जुनून, इश्क आखिरी है तू।
मेरी जिंदगी है तू, मेरी जिंदगी है तू। कभी ना बिछड़ने के वास्ते ही तुझसे जुड़े हैं हाथ मेरे।
साया भी मेरा जहाँ साथ छोड़े, वहाँ भी तू रहना साथ मेरे।
सच कहूँ, तेरे नाम पे दिल धड़कता है ये आज भी। हो, देख के तुझे एक दफा, फिर किसी को ना देखा कभी।
शाम है सुकून की, तू शाम है सुकून की, चैन की घड़ी है तू। हाल ऐसा है मेरा, आज भी इश्क तेरा, रात सारी जगाए मुझे। कोई मेरे सिवा जो पास आए तेरे, बेकरारी सताए मुझे। जलता है ये दिल मेरा, ओ यारा जितनी दफा चांद देखती है तू।
मेरी जिंदगी है तू।
मेरी जिंदगी है तू।
गाली गाली மொத்தத்துல அவனுதான் காலி. ஜாலி ஜாலி அடிப்போலி.
ଭିଡ଼ିଓକେ ଲାଷ୍ଟ ତକ୍ ଦେଖଲେ, ସେଥିର୍ ଲାଗି ବହୁତ ବହୁତ ଧନ୍ୟବାଦ। ଆଉ କାଲିର ଭିଡ଼ିଓରେ ବି ସେଲିବ୍ରେସନ୍ ଦେଖେଇଥିଲି ରାତିର୍ 12 ବଜେ ତକ୍, ସେଥିରେ ବହୁତ ସାରା ୱିଶ୍ କଲେ ମୋର୍ ମା ଆଉ ବାପାଙ୍କୁ, ସେଥିର୍ ଲାଗି ବି ବହୁତ ବହୁତ ଦିଲ ସେ thank you. ତ ଚାଲୁନ୍ ଆର୍ଘେ ଏଗେନ୍ ରହେଲି, ଜୁହାର। କାଲି ଫେର୍ ଭେଟମା ଆଉ ଗୋଟେ ଅଲଗା ଭ୍ଲଗ୍‌ରେ।